ଅନନ୍ତ ନାମ ରୂପାୟ। ଭଗବାନଙ୍କର ନାମ ଅନନ୍ତ, ରୂପ ବି ଅନନ୍ତ। ରାମ, କୃଷ୍ଣ, ନରସିଂହ, ପୁରା ଅନନ୍ତ ଭଗବାନଙ୍କର ନାମ। ତ ଆମେ କେଉଁ ନାମକୁ ନେବା, କନଫ୍ୟୁଜ୍ ହେଇଯାଉଛେ। କେହି କେହି କହୁଛନ୍ତି କୃଷ୍ଣ କୃଷ୍ଣ କୁହନ୍ତୁ, କେହି କେହି କହୁଛନ୍ତି ରାମ ରାମ କୁହନ୍ତୁ, ଆଉ କେହି କେହି ଆହୁରି ନିଚେ ଆସି ଦେବୀ ଦେବତାଙ୍କର ନାମ ନେଉଛନ୍ତି। ତେବେ ଆମେ କାହାର ନାମ ନେବା? ଯଦି ଆମେ କୃଷ୍ଣଙ୍କର ଭକ୍ତି କରୁଛେ, କୃଷ୍ଣଙ୍କୁ ନିଜର ଇଷ୍ଟ ରୂପରେ ଗ୍ରହଣ କରିଛେ, ଆମର ଗୁରୁଦେବ ଆମକୁ କୃଷ୍ଣ କୃଷ୍ଣ ଶିଖେଇଛନ୍ତି, ତାହେଲେ ସେଇ ରାଧାକୃଷ୍ଣଙ୍କର ହିଁ ନାମ ଆମ ପାଇଁ ସର୍ବସ୍ୱ। ସେଇଥିରେ ଆମେ ରାମଙ୍କୁ ବି ସମାହିତ କରିବା। ଭଗବାନଙ୍କର ଯେତେ ନାମ ଅଛି ଆଉ ଯେତେ ରୂପ ବି ଅଛି, ସମସ୍ତେ ଏକ। ଏକୋ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା। ଭଗବାନ ଏକ। ଈଶାବାସ୍ୟମିଦଗ୍ୱಂ ସର୍ବମ୍, ବେଦରେ ବାରମ୍ବାର କୁହାଯାଉଛି, ପୁରୁଷ ଏବେଦଗ୍ୱಂ ସର୍ବମ୍, ଅର୍ଥାତ୍ ଭଗବାନ ଏକ। ଆମେ ପୃଥକ ଭାବୁଛେ, ଅଲଗା ଅଲଗା, ନା, ସେ ଏକ ହିଁ। ତେଣୁ ଆମେ ସେଇ ନାମକୁ ନେବା ଯେଉଁ ନାମକୁ ଆମେ ଆଧାର ବନେଇଛେ, ଆମର ଇଷ୍ଟ ମାନିଛେ, ସଦା ସର୍ବତ୍ର ସେ ନାମକୁ ଆମେ ଜପା କରିବା ଉଚିତ। ଆଉ ସମସ୍ତ ଯେତେ ଭଗବାନଙ୍କର ସ୍ୱରୂପ ରହିଲେ ସେମାନଙ୍କୁ ତାଙ୍କ ମଧ୍ୟରେ ସମାହିତ କରିଦେବା ଦରକାର। ଅଲଗା ଅଲଗା ପୃଥକ ପୃଥକ ଭାବିବା ନାମ ଅପରାଧ। କେବେ ଆମେ ପୃଥକ ଭାବିବା ନାହିଁ। ସମସ୍ତ ଭଗବାନ ଏକ, କିନ୍ତୁ ମୋର ଗୁରୁଦେବ ମୋତେ କୃଷ୍ଣ କହିବା ପାଇଁ କହିଛନ୍ତି ବା ରାଧା କହିବା ପାଇଁ କହିଛନ୍ତି, ମତଲବ ଆମେ ତାଙ୍କର ସ୍ୱରୂପରେ ଅନ୍ୟ ସମସ୍ତ ଦେବୀ ଦେବ ଭଗବାନଙ୍କୁ ଆଣି ସ୍ୱରୂପକୁ ଆଣି ମିଶାଇଦେବା। ସମସ୍ତ ଭଗବାନଙ୍କୁ ଆମେ ତାଙ୍କ ସ୍ୱରୂପରେ ଏକତ୍ର କରି କେବଳ ରାଧା କୃଷ୍ଣ ରାଧା କୃଷ୍ଣ ଜପା କରିବା। ଏତଦ୍ ବ୍ୟତୀତ କେବେ ଯଦି ଆମ ମନରେ କୃଷ୍ଣ କୃଷ୍ଣ କହୁ କହୁ ରାମ ବି ଆସିଗଲେ, ତାହେଲେ ବି କିଛି ଡରିବାର ନାହିଁ। ଯିଏ ରାମ ସେ କୃଷ୍ଣ, ସେଇ ଜଗନ୍ନାଥ। ତେଣୁ ଭଗବାନଙ୍କର ଅନନ୍ତ ନାମ ଯଦି ଆସିଗଲା ଠିକ୍ ଅଛି, କିନ୍ତୁ ରୂପ ଧ୍ୟାନ ସାଧନା ଭକ୍ତି ଯେତେବେଳେ ଆମେ ଏକାଗ୍ର ଚିତ୍ତ ହେଇ କରିବା ପାଇଁ ଯିବା, ଏକ ହିଁ ସ୍ବରୂପକୁ ଆମ ମନ ମଧ୍ୟରେ ରଖିବା, ସ୍ଥାପନା କରିବା। ଆମେ ଯେତେବେଳେ ପୂଜା ଅର୍ଘ୍ୟ ଅର୍ପଣ କରିବା, ଏକ ହିଁ ସ୍ବରୂପକୁ ଆମେ ସଦା ମନରେ ବସେଇବା, ସଦା ସେବା କରିବା, ତାହେଲେ ଆମକୁ ପ୍ରତୀତ ହେବ ଯେ ଆମର ପ୍ରଭୁ ଆମ ସହିତ ଅଛନ୍ତି। ବିଭିନ୍ନ ପ୍ରକାର ରୂପ ଏକା ସାଙ୍ଗରେ ଆମର ଛୋଟିଆ ମନ ବୁଦ୍ଧିରେ ବସିପାରିବ ନାହିଁ, କିନ୍ତୁ ପୃଥକ ପୃଥକ ମାନିବା ଅପରାଧ। ପୃଥକ କେବେ ବି ମାନିବେ ନାହିଁ। ରାଧେ ରାଧେ।